ଏସୀୟ କ୍ରୀଡ଼ା କ୍ରିକେଟ ଫାଇନାଲ ଫାଇଟ୍, ଭାରତ ଆଫଗାନିସ୍ତାନ ମଧ୍ୟରେ ଲଢ଼େଇ। ଏସୀୟ କ୍ରୀଡ଼ା ପୁରୁଷ କ୍ରିକେଟରେ ଫାଇନାଲ ଫାଇଟ୍। ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବ ଫାଇନାଲ ମ୍ୟାଚ୍। ଦିନ 11:30 ବେଳେ ହେବ ମହାଲଢ଼େଇ। ସ୍ୱର୍ଣ୍ଣ ପଦକ ପାଇଁ ଆଜି ଖେଳିବ ଉଭୟ ଟିମ୍। ସେମିଫାଇନାଲରେ ଋତୁରାଜ ବାହିନୀ 9ଟି ୱିକେଟରେ ବାଂଲାଦେଶକୁ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି। ସେହିପରି ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଆଫଗାନିସ୍ତାନ 4ଟି ୱିକେଟରେ ପାକିସ୍ତାନକୁ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିଥିବାରୁ ପୁରୁଷ କ୍ରିକେଟରେ ସ୍ୱର୍ଣ୍ଣ ପଦକ ଆଶା ବଢ଼ିଯାଇଛି। ପୂର୍ବରୁ ଭାରତୀୟ ମହିଳା କ୍ରିକେଟ ଦଳ ଫାଇନାଲରେ ଶ୍ରୀଲଙ୍କାକୁ ହରାଇ ଗୋଲ୍ଡ ମେଡାଲ ଜିତିଥିଲା। ତେବେ ଆଜିର ମ୍ୟାଚ୍ ଋତୁରାଜ ବାହିନୀ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଫାଇନାଲ ଫାଇଟ୍ ଜିତି ଏସିଆନ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟରେ ରହିଛି ଭାରତୀୟ ଦଳ। ଅନ୍ୟପଟେ ଆଫଗାନିସ୍ତାନ କ୍ରିକେଟ ଟିମ୍ ବ୍ୟାଟିଂ ଓ ବୋଲିଂରେ ଦୁର୍ବଳ ରହିଥିବା ଟିମ୍ ଇଣ୍ଡିଆ ପାଇଁ ବିଜୟର ସହଜ ହେବ ବୋଲି ଆଶା କରାଯାଉଛି। ସେମିଫାଇନାଲରେ ଦମଦାର ପ୍ରଦର୍ଶନ ଦେଖାଇଛି ଟିମ୍ ଇଣ୍ଡିଆ। ଋତୁରାଜ ଓ ତିଲକ ବର୍ମା ଧୂଆଁଧାର ଅର୍ଦ୍ଧଶତକ ମାରିଥିଲେ। ସେହିପରି ସ୍ପିନର ସାଇ କିଶୋର ମଧ୍ୟ ଚମତ୍କାର ବୋଲିଂ କରି ବାଂଲାଦେଶର ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱସ୍ତ କରିଦେଇଥିଲେ। ଫଳରେ ଭାରତୀୟ ଦଳ ସହଜରେ ବିଜୟ ଲାଭ କରିଥିଲା। ଅନ୍ୟପଟେ ସେମିଫାଇନାଲରେ ପାକିସ୍ତାନକୁ ହରାଇ ଆଫଗାନିସ୍ତାନ ଟିମ୍ ମନୋବଳ ଦୃଢ଼ ରହିଛି। ଦଳ ଏସୀୟ କ୍ରୀଡ଼ା କ୍ରିକେଟ ଫାଇନାଲରେ ଟିମ୍ ଇଣ୍ଡିଆକୁ ମାତ୍ ଲକ୍ଷ୍ୟରେ ରଖିଛି। ତେବେ ଆଜିର ମ୍ୟାଚ୍ ବେଶ୍ ରୋମାଞ୍ଚକର ହେବ ବୋଲି କୁହାଯାଉଛି।